ନମସ୍କାର ପିଲାମାନେ, welcome to Riti Asu Kids Education. ଆଜି ଆମେ ଏଠାରେ ହଳନ୍ତ କିପରି ଯୋଗ କରାଇକିନା ଶବ୍ଦ ଗୁଡ଼ିକୁ ପଢ଼ାଯାଏ, ଲେଖାଯାଏ, ତାହା ଆମେ ଆଜି ଏଠାରେ ଶିଖିବା। ତ ପ୍ରଥମେ ଆମେ ଦେଖିବା, ଆମେ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ଲେଖୁ, ଇଏ ହେଲା କ, କ, କିନ୍ତୁ ଆକୁ ହଳନ୍ତ ଯୋଗ କଲେ ଇଏ ହେଇଯିବ କ। ଇଏ ହେଲା ହଳନ୍ତର ସିମ୍ବଲ। ତାପରେ ଇଏ ହେଲା ଖ, ଖରେ ହଳନ୍ତ ଯୋଗ କଲେ ଖ। ଗ, ଗରେ ହଳନ୍ତ ଯୋଗ କଲେ ଗ। ତ ଏବେ ଆମେ ହଳନ୍ତ ଯୋଗ କରିକିନା ଶବ୍ଦ ଗୁଡ଼ିକୁ ଲେଖିବା ଶିଖିବା। ଆସ ଦେଖିବା। ସ ତ, ସତ, କିନ୍ତୁ ଏଠି ହଳନ୍ତ ଲଗେଇଲେ ଇଏ ହେଇଯିବ ସତ୍। ହେଲା ସ ତ, କିନ୍ତୁ ହଳନ୍ତ ଯୋଗ କଲେ ହେଇଯିବ ସତ୍। ତାପରେ ଚ ହର୍ଷି ଚି ତ, ଚିତ୍ତ, କିନ୍ତୁ ହଳନ୍ତ ଯୋଗ କଲେ କ'ଣ ହେବ ଏଇଟା? ଚିତ୍। ତାପରେ ଦୀର୍ଘ ଇ ମୂର୍ଦ୍ଧନ୍ୟ ସ ତ, ଇ ସ ତ, କିନ୍ତୁ ହଳନ୍ତ ଏଠି ଲଗା ହେବ, ଲଗେଇଲେ କ'ଣ ହେବ? ଈଷତ୍। ସ ର ତ, ଶରତ, ଏଠି ହଳନ୍ତ ଲଗେଇଲେ ଶରତ ହେଲା। ତାପରେ ହ ଠ ଆକାରେ ଠା ତ, ହଠାତ, ହଳନ୍ତ ଲଗେଇଲେ ହଠାତ୍। ଜ ଗ ତ, ଜଗତ, ହଳନ୍ତ ଲଗେଇଲେ ଜଗତ। ଚ କ ଚ କ, ଇଏ ହେଲା ଚକ ଚକ, ହଳନ୍ତ ଲଗେଇଲେ କ'ଣ ହେବ? ଚକ୍ ଚକ୍। ଜ କ ଜ କ, ଜକ ଜକ, ହଳନ୍ତ ଲଗେଇଲେ ଜକ୍ ଜକ୍। ଏଗୁଡ଼ାକୁ ଆମେ ଆଉଥରେ ପଢ଼ିବା। ସତ୍, ଚିତ୍, ଈଷତ୍, ଶରତ, ହଠାତ୍, ଜଗତ, ଚକ୍ ଚକ୍, ଜକ୍ ଜକ୍। ଆଜି ଆମେ ଏଠାରେ ହଳନ୍ତ କିପରି ଯୋଗ କରିକି ଶବ୍ଦ ଗୁଡ଼ିକୁ ଲେଖାଯାଏ ଏବଂ ପଢ଼ାଯାଏ ଶିଖିଲେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଧନ୍ୟବାଦ।